ଅବ୍ୟବସ୍ଥା ଘେରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲହଡ଼ି ମାରୁଛି ବର୍ଷା ଜଳ। ରୋଗୀ ହେଉଛନ୍ତି ହନ୍ତସନ୍ତ। ଇଏ ହେଉଛି ସୁରକ୍ଷିତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ପୂର୍ବରୁ 24 ବର୍ଷର ସ୍ଥିର ସରକାର ଥିଲା, କିନ୍ତୁ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭୌଗୋଳିକ ଅବସ୍ଥିତିରେ କୌଣସି ପରିବର୍ତ୍ତନ ହୋଇପାରିଲା ନାହିଁ। 5T ଯୋଜନା ମାଧ୍ୟମରେ ମେଡିକାଲର ରୂପାନ୍ତରଣ ହେବ ବୋଲି ପ୍ରଚାର ପ୍ରସାର କରାଗଲା, କିନ୍ତୁ ବାସ୍ତବ ରୂପ ଟିକେ ଅଲଗା। ବାହାରେ ଚିକଣ ହୋଇଥିବା ବେଳେ ଭିତର ଦୃଶ୍ୟ ଭିନ୍ନ। ବର୍ଷା ହେଲେ ଡାକ୍ତରଖାନାରେ ବର୍ଷା ପାଣିରେ ଢେଉ ମାରୁଥିବା ଦେଖିବାକୁ ମିଳୁଛି। ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି 4ଟି ପଞ୍ଚାୟତବାସୀ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ନିରାଶ ହୋଇ ଫେରିଯାଉଛନ୍ତି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବଡ଼ ଅବ୍ୟବସ୍ଥା। ବର୍ତ୍ତମାନ ଗୋଷ୍ଠୀ କେନ୍ଦ୍ରରେ କୌଣସି ଆମର ପେସେଣ୍ଟ ରହୁନାହାନ୍ତି। ଆଉ ଏଣୁ ଦେଖନ୍ତୁ, ସେ ପାଣି ମଧ୍ୟ ଆମର ତଳେ ଭାସିକିରି ଅଛି। ବର୍ତ୍ତମାନ ଆମର ଯେଉଁ ସୁଇପର ଅଛି, ସେ ଚାରିଥର ଦିନକୁ ମୁଁ ସଫା କରୁଛି ବୋଲୁଛି। ଏଇ ଯେଉଁ ଅଳ୍ପ ପାଣିରେ ଯେଉଁ ମାନେ ଏତିକି ଚାରିଥର ଯଦି ସଫା କରୁଥିବେ, ପାଣି ସବୁ ଜଳମଗ୍ନ ହେଇକରି ଭିତରେ ମେଡ଼ିକାଲ ଭିତରେ ରହୁଛି, ତାହେଲେ ତ ଆଉ ଆମର ଏଇ ଗୋଷ୍ଠୀ କେନ୍ଦ୍ର ରହିବାର କିଛି ଆମର ଆବଶ୍ୟକ ନାହିଁ। ଏଇଠି ଆଉ କ'ଣ ପେସେଣ୍ଟ ରହିବେ ନା ଆମେ ରହିବୁ ନା କୌଣସି ଲୋକ, ଯେକୌଣସି ଆମର ଏଇ ଅଞ୍ଚଳବାସୀ ରୋଗୀ ଯଦି ଧରିକିରି ଆସନ୍ତି, ତାହେଲେ ଏଇଠି ସାଙ୍ଗେ ସାଙ୍ଗେ ମନେକର କିଛି ମେଡ଼ିସିନ ଦେଲା ପରେ ପୁଣି ଫୁଲବାଣୀ ତାଙ୍କୁ ରେଫର କରାଯାଉଛି। ଆଉ ଏଠି କୌଣସି ତ ରହିବା ବ୍ୟବସ୍ଥା ନାହିଁ କି ଔଷଧ ଥିଲେ ବୋଲେ କ'ଣ ହେବ, କିନ୍ତୁ ରହିବା ବ୍ୟବସ୍ଥା ତ ଟୋଟାଲି ଭଲ ନାହିଁ। ଆଉ ଗୋଟେ ଘଣ୍ଟା ମଧ୍ୟ ଏଇ ମେଡ଼ିକାଲରେ ରହିପାରୁନାହାନ୍ତି ପେସେଣ୍ଟ।
ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଯେଉଁଭଳିଆ ହେଇଛି, ଏଠି ଡକ୍ଟର ତ ରହୁଛନ୍ତି, କିନ୍ତୁ ପେସେଣ୍ଟ ଏଠି ଆସିଲା ପରେ ଦେଖିବେ ଯେ ଏଇଠି ପେସେଣ୍ଟ ରହିବେ ନା କିଏ ରହିବେ, ସେଭଳିଆ ପରିସ୍ଥିତି ହେଇଛି। ଏଇଟା ଆମେ କହିବାକୁ ଚାହୁଁ। ଦେଖୁଛନ୍ତି, ଆମର ଯେତେବେଳେ ବିଜେଡ଼ି ସରକାର ଥିଲା, 24 ବର୍ଷ ଶାସନ କଲା, ପୁଣି ବି ଏବେ ଏ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ଏଇ ସ୍ଥିତିରେ ଅଛି। ଏଠି ଦେଖୁଛନ୍ତି, ମାନେ ଡକ୍ଟର 4 ଜଣ ଅଛନ୍ତି, ନର୍ସ ଅଛନ୍ତି, ଆଉ ଯେତିକି ତାଙ୍କ ଷ୍ଟାଫ୍ ବି ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ଆମେ ଯେତିକି ଆମର ଛୋଟିଆ ମୋଟିଆ ଯେକୌଣସି ପେସେଣ୍ଟ ଆଇଲେ ବି ଏଠି ଆଉ କିଛି ଚିକିତ୍ସା ହେଇପାରୁନାହିଁ। ତେଣୁ ଏଠି ଆମର ଆଗରୁ ଗୋଟିଏ ଆମ୍ବୁଲାନ୍ସ ବି ଥିଲା, ସେଇ ଆମ୍ବୁଲାନ୍ସଟା ବି ବର୍ତ୍ତମାନ ଆମ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ। ତେଣୁ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆମର ଯିଏକି ଆମ୍ବୁଲାନ୍ସ ଦାୟିତ୍ୱରେ ଥିଲେ, ସିଏ ବି ବର୍ତ୍ତମାନ ନାହାନ୍ତି।
ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, କିନ୍ତୁ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ନ କହିବା ଭଲ। ପୁରୁଷ ଇନଡୋର ହଲ୍, ମହିଳା ଇନଡୋର ହଲ୍, ସେବିକା କକ୍ଷ, ରକ୍ତ ନମୁନା ପରୀକ୍ଷାଗାର, ଏମିତିକି ପ୍ରତୀକ୍ଷା କକ୍ଷରେ ଛାତରୁ ପାଣି ଗଳୁଛି। ରୋଗୀ ଯଦି ଆସେ ମେଡିକାଲ ପରିସରରେ ଏକ ଘଣ୍ଟା ମଧ୍ୟ ରହିପାରନ୍ତି ନାହିଁ। ନିଜ ନିଜ ଇଚ୍ଛାରେ ରେଫର କରିବାକୁ ଅନୁରୋଧ କରୁଛନ୍ତି।
ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ଷା ଟାଇମ୍ରେ ହିଁ ସେମିତି ହିଁ ହେଉଛି। ପେସେଣ୍ଟ ଯେତେବେଳେ ଆସୁଛି ଟ୍ରିଟମେଣ୍ଟ ହେବା ପାଇଁ, ଆଉ ସେମାନେ ଫାଷ୍ଟରୁ ସେ ବେଡ଼୍ରେ ବି ପୁରା ଓଦା ହେଉଛି ବେଡ଼୍ ଯାକ, କିନ୍ତୁ ସେମାନେ ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆମକୁ ବି ପ୍ରୋବ୍ଲେମ୍ ହେଉଛି। ଆଉ ଯାହାଦ୍ୱାରା କି ଭଲ ବି ଟ୍ରିଟମେଣ୍ଟ ସେମାନେ ପାଇପାରୁନାହାନ୍ତି। ଆଉ ଜଣେ ଜଣେ ଦିଦି ଏଠି ତ ଗଳୁଛି, କେମିତି କ'ଣ ଆମେ ରହିବୁ, କେମିତି କ'ଣ ବସିବୁ କ'ଣ? ଆମେ ବେଳେବେଳେ ଜଣେ ଜଣେ ପେସେଣ୍ଟ କହୁଛନ୍ତି ଆମକୁ ଫୁଲବାଣୀ ରେଫର କରିଦିଅନ୍ତୁ, ଆମେ ଯିବୁ, ଏଠି ତ ସୁବିଧା କିଛି ନାହିଁ ରହିବାକୁ, ଆର ତ ଗଳୁଛି, କେମିତି କ'ଣ କରିବୁ, କେମିତି ରହିବୁ, କେତେ କ'ଣ କହୁଛନ୍ତି। କହିଲେ ଆମେ ତ ପେସେଣ୍ଟ ତ କହୁଛନ୍ତି, ତଥାପି ଆମେ ଟ୍ରିଟମେଣ୍ଟ କରିକି ହିଁ ଛାଡ଼ୁଛୁ। ପ୍ରୋବ୍ଲେମ୍ ହେଉଛି ଆମର ଇଣ୍ଡୋରରେ ବି ବସିବାକୁ, ଆଉ ଗୋଟେ ଆମର ତ ଏପଟେ ସବୁବେଳେ ପାଣି ଆସୁଛି, ପାଣି ପୁରା ଗଳୁଛି। ଏପଟେ ମେଲ୍ ଫିମେଲ୍ ସେ ୱାର୍ଡ଼ରେ ବି ପାଣି ବହୁତ ଅଛି, କେତେ ମାନେ ସଫା କଲେ ବି ପାଣି ଆସୁଛି।
ତ ଆପଣ ତ ନିଜେ ବି ଦେଖିଲେ, ଏଠି ତ ବର୍ଷା ଦିନରେ ଆକ୍ଚୁଆଲି ପୁରା ପାଣି ଗଳୁଛି ଏଠି। ତଥାପି ଆମେ ଯେତେ ସମ୍ଭବ ପାରୁଛୁ ନିଜ ତରଫରୁ ଯେତେ ପେସେଣ୍ଟର ଯେମିତି କେୟାର ନେଇ ହେବ କି କେମିତି କରିହେବ, ତାହା ଆମେ ନିଜ ତରଫରୁ ବହୁତ ଚେଷ୍ଟା କରୁଛୁ। କିନ୍ତୁ ତଥାପି ଦେଖାଯାଉ ଏଇଟା କେବେ କ'ଣ ଠିକ୍ ହେଉଛି। ଆଉ ସେ ବିଷୟରେ ଆକ୍ଚୁଆଲି ମୋର ଆଇଡ଼ିଆ ନାହିଁ। ମୁଁ ତ ଆକ୍ଚୁଆଲି 1 ଇୟର୍ ହେଲା ଏବେ ଆସିଛି। ହାୟର ଅଥରିଟି କି ସେମାନେ ଯାହା ଜାଣିଥିବେ, ନୂଆ କନଷ୍ଟ୍ରକ୍ସନ୍ ହେବାର ଅଛି କି ସେଥିପାଇଁ ଜାଗା କିଛି ହେଇଛି, ଏଇଟା ଡ୍ୟାମେଜ୍ ବିଲ୍ଡିଂ ହେଇଛି, କ'ଣ ହେଇଛି, ସେ ବିଷୟରେ ଅଫିସିଆଲି ଆଇଡ଼ିଆ ମୋ ପାଖରେ କିଛି ନାହିଁ। ନା ରେଫରାଲ ଯେତିକି ଆମେ ଏଠି ରେଫରାଲଟା କଥା ହେଲା, ଯେତିକି ଆମେ ଏଠି ଯେତିକି ଆମ ତରଫରୁ ଯେତିକି ହେଇପାରିବ, ଯେତିକି ଆମର ଏଠି ଇକ୍ୱିପମେଣ୍ଟ ଅଛି, ଯାହା ଅଛି, ଆମେ ନିଜେ ଚେଷ୍ଟା କରୁଛୁ। ତାପରେ ଯେଉଁଟା ହେଇପାରୁନି ତାକୁ ଅବଭିୟସଲି ହାୟର ସେଣ୍ଟରକୁ ରେଫର କରୁ।
ଅଭିଯୋଗ ତ ବିଷୟରେ ଯାହା ଆମର ଇନଚାର୍ଜ ସାର୍ ଯଦି କାହାକୁ ବହୁତ ଆଗରୁ କରାହେଇଥିଲା, ବଟ୍ ମୁଁ ତାର ଠିକ୍ ହିସାବରେ ତାର ସଠିକଟା ଜାଣିନାହିଁ କେତେ ଅଫିସିଆଲି କରାହେଇଛି ନାହିଁ। ବଟ୍ ତ ଜେନୁଇନ୍ କଥା ଯେ ଯେହେତୁ ପାଣି ଗଳୁଛି, ଏଇଟା ତ ସବୁ ଜିନିଷ ଜାଣୁଛନ୍ତି ସମସ୍ତେ ଲୋକ ବି।
ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ବର୍ତ୍ତମାନ ନୂତନ ସରକାର ଏହା ଉପରେ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି ଏବଂ ଦୁଇ ଦୁଇ ଥର ବିଧାୟକ ହୋଇଥିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚକ୍ରମଣି କହଁରକୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୃଷ୍ଟି ଦେବାକୁ କହିଛନ୍ତି।
ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଅବ୍ୟବସ୍ଥା, ତାହା ବାଲିଗୁଡ଼ା ବିଧାନସଭା କ୍ଷେତ୍ରର କନୁଆଙ୍ଗା ବ୍ଲକ ଅନ୍ତର୍ଗତ ସାରଙ୍ଗଡ଼ ବାଲିଗୁଡ଼ା ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ଚକ୍ରମଣି କହଁର, ଯିଏକି ଦୁଇ ଦୁଇ ଥର ବିଧାୟକ ଅଛନ୍ତି, କିନ୍ତୁ ତାଙ୍କ ନିଜ ବ୍ଲକ ସାରଙ୍ଗଡ଼ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ରହିଛି। ପ୍ରତ୍ୟେକ କ୍ୱାର୍ଟରରେ ପାଣି ଗଳୁଛି। ୟା ଉପରେ ଆମେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଦୁଃଖିତ ମଧ୍ୟ, କାହିଁକି ନା 5Tର ନାରା ନେଉଥିଲେ। ନୂତନ ସରକାର ମାନନୀୟ ମୋହନ ମାଝୀଜୀଙ୍କୁ ଆମେ ଆଗ୍ରହ କରୁଛୁ ବା ଅନୁରୋଧ କରୁଛୁ ଯେ ଆମ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମ୍ପୂର୍ଣ୍ଣ ସହଯୋଗ କରିବେ କହିକି।
ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।